ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଠି ସକାଳେ ଗାଧେଇକି ମୁଁ ରେଡ଼ି ହେଇଗଲି। ତାପରେ ବୁଢ଼ୀମା ନାନୀ ଏଠି ମାଣ ବସିଥିଲା ଯେଉଁ ଆମର ଉଠେଇ ଦେଉଛନ୍ତି। ମୁଁ ଏଠି କୋଶଳା ଶାଗକୁ ଫାଷ୍ଟ କାଟିକି ଧୋଇକି ନେଇଗଲି। ତାପରେ ତେଲ ପକାଇଦେଲି। ତେଲ ପକାଇକି କିଛି ସମୟ ତେଲ ଗରମ ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା ଆଡ଼୍ କରିଦେଲି। ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ସେଥିରେ ପିଆଜ ପକାଇଦେଲି। ପିଆଜ କିଛି ସମୟ ହେଇଗଲା ପରେ ସେଥିରେ ରସୁଣ ଦେଇନେବେ। ରସୁଣ ଦେଇକି ତାକୁ ଭଲ ଭାବରେ ଟିକେ ଫ୍ରାଏ ହେବା ଯାଏଁ ଛାଡ଼ିଦେବେ। ତାପରେ ସେଥିରେ କୋଶଳା ଶାଗକୁ ଯେଉଁ ଧୋଇକି ରଖିଥିଲି ସେଥିରେ ପକାଇ ନେବେ। ପକାଇକି ତାକୁ ଭଲ ଭାବରେ ଟିକେ ଭାଜି ନେବେ ଆଉ ସେଥିରେ ଲୁଣ ଆଡ଼୍ କରିଦେବେ। ହେଇଗଲା ପରେ ସେଇଟା ଟିକେ ଟାଇମ୍ ଲାଗିବ, ସେଥିରୁ ପାଣି ବାହାରିବ। ଆଉ ସେଇଟା ପାଣିଟା ଯେତେବେଳେ ବାହାରିବ, ଆପଣ ସେଥିରେ ମଝିରେ ଟିକେ ଏମିତି ଶାଗକୁ ଟିକେ ସାଇଡ଼୍ କରିଦେବେ, ଯାହାଫଳରେ ପାଣିଟା ଶୀଘ୍ର ମରିଯିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍, ସେୟାର।